ପାନ ଖଣ୍ଡିକ କେତେ ନବୁ? କିଲା ଦେବି ନା ଖାଲି ଚୁନା?
ଦହିବରା ଆଳୁଦମ, ପ୍ରେମ ଆମ ନୁହେଁ କମ, ଚାଲିବ।
ବର୍ତ୍ତମାନ ଦେଖନ୍ତୁ, ବର ବୋହୂ ରାତିରେ ବୁଲୁଛନ୍ତି, ମାଗୁଛନ୍ତି, ଘରେ ଖାଇବା ପାଇଁ ନାହିଁ ତାଙ୍କର। ପଇସା ମଗା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଦାଦା ପଇସା ଦେବେ ନା। ଏଠି ଖୁଡ଼ି ଦେଖୁଛନ୍ତି, ଖୁଡ଼ି ଦାଦା ଦେଲେ।
ସବୁଥିରେ ଇଲିଶି ପୁରା ଫିକା ଅଛି। ଆଜି ପୁରା କିଣିକି ଆଣିଛି 100 ଟଙ୍କା।
ଏଇ ପଡ଼ିଗଲା ପଇସା, ଖୁଚୁରା ପଡ଼ିଗଲା।
ଏଟା ଆମ କଂସ ଭାଇର ଦିଅ।
ଏଇ ଆଇ ଦେଲେ ପଇସା, ଆଇ ଦେଲେ 50 ଟଙ୍କା।
ତମେ ଯାଉନ ଶାଢୀ ଟିକେ।
ଖୁଡ଼ି ଶିଖେଇବେ କେନ ମାଗନ୍ତି।
ମାଛ କିଲୋ ଆଜି ହେଲା 200, ହେଲା 200। କିଲୋ ହେଲା 200 ମା, ପଇସା ତ କାଢି ଦିଅ। କାଇଁ ଲୋ? ଟିକେ ଏ ଟିକେ ଆସୁନୁ ମାଛ।
ଘର ଆଡ଼େ କାଲି
କଣ ଗାଁ ଗୀତ?
ତମ ଘର ଆଡ଼େ କାଲି ଆସିବି।
କିଏ?
ଯିବନି କୁଆଡ଼େ ହାଏ, ଯିବନି କୁଆଡ଼େ। ବାଟ ଆଡ଼େ ବାଟ।
ଆଜି ମୁଁ ଗାଁ ବାଲା।
ଆଚ୍ଛା।
ମାଛ ବାଲା, ମାଛ ବାଲା।
ଗାଁ ବାଲା କହିଲେ।
ମାଛ ବାଲା।
ଏ ପାନ ବାଲା ବାବୁ।
ନାଚ।
ବାବୁ ବାବୁ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ।
ଏ ପାନ।
ପାନ ଖଣ୍ଡିକ କେତେ ନବୁ? କିଲା ଦେବି ନା ଖାଲି ଚୁନା? ଏ ତମ ବାବୁ କୁଆଡ଼େ ହେଲେ? ମାଛ ଆମର ଆଣିଛୁ, ଆମର ପୁଅ ବାହାଘର ଗଲା ନା। ଏ ତମ ବାବୁ ଇଆଡ଼େ ଆସ।
ଏଠି ଅର୍ଡର ଦିଆହେଇନି କଣ? ସିଆଡେ କଲେ ଏଠି ଅର୍ଡର ନେଇକି ଯାଅ।
ତମ ବାବୁ।
ମାଛ ନିଅ, ଦେଇଦବା, ରୋଷେଇ କରି ତମକୁ ଦବ ଖାଇତେ।
ଇଲିଶ ମାଛ।
ମାଛ ମାଛଟା ଟିକେ କହିବ।
ଏଟା ଇଲିଶ ମାଛ ପୁରା ପିଓର। ଆଜି ମୁଁ ଜାଲ ପକେଇକି ଆଜି।
ଆସ ବାବୁ, ଆସ ଇଆଡ଼େ। ରୁହ, ଏଇ ତ ମାଛ ନେଇନୁ ଆଉ।
ସେ ମାଛ ବା ନେଇ ସାରିଲେଣି, ଦିଅ କାଢ।
ମୁଁ ବା ନେଇନି।
ସିଏ ବା ନେଲେ, ଭାଉଜ ନେଲେ।
ତମର ବାହାଘର ହେଲା ବୋଧେ ଏବେ।
ହଁ, ଆଚ୍ଛା।
ମାଛ ନବ।
ଫ୍ରେଶ।
ତମ ବୋଉ କହି ଆଜି ଭଲରେ ଟିକେ ରାନ୍ଧିକି ଦେବ।
ଇଲିଶ ମାଛ।
ଭଲରେ ରାନ୍ଧିବ।
ସୋରିଷ ପକେଇକି?
ସୋରିଷ ପକେଇ ଭଲ ରାନ୍ଧିକି ଦେବ।
ସୋରିଷ ଆଉ
ବୋଉ ତ ପଇସା ଥିବନି ଏବେ, ତମକୁ ମାଗିବେ ଆଉ ଯାହା ଦେଖିବ ଗରିବ ଲୋକ ଆଉ।
ହଉ, ଆମ ଦି ଜଣ ଦେଇଦେବି, ଦଉଛି ଆଉ।
ଦିଅ।
ଆରେ ବାବୁ, ଏ ବାବୁ, ମାଛ କିଲୋ ହେଲା ଜାଣିଥିବୁ? ମାଛ କିଲୋ କେତେ?
ଇଲିଶ ମାଛ 500।
ବା ଦେଖିଲ।
ଇଲିଶି 1000।
ଲୋକ ମୋର।
ଇଲିଶି 1000, ଇଲିଶି 1000, ଇଲିଶି 1000।
140 rupees.
ହଉ, ରଖ, ମୁଁ ଆଣୁଛି ଆଉ।
ମନ ଖୁସିରେ କରି ଦଉ ବା, ପିଲା ଛୁଆ ଅଛନ୍ତି, ଘର ସଂସାର।
ବାସ୍, ଖୁସିରେ ଦିଅ, ହଁ।
ଏ ବୁଢୀ ଲୋକଟାକୁ ଦିଅ।
ତମର ମାଛ।
ଆଚ୍ଛା, ଚୁପ୍ ନାଇଁ ତ କହିଦେଲ।
କିନ୍ତୁ ଗୋଟେ ଦିଆହବ।
କଣ ଦବ?
ଖପିରି ଗୋଟେ।
ଏଟା ମାଛ।
ଏଟା ମାଛ ନା ମାଛ।
ଏଟା କରାଣ୍ଡା ଦେଇଦେଲୁ ତୁ।
ଏ, ଏଟା।
କଣ ଦେଲ ରେ?
ପହଣା ଛୁଆ ରଖିକି ଦେ, ପହଣାଟା ରଖୁନୁ। ଗାୟବ ମାଛ, ଗାୟବ ମାଛ, ଗାୟବ ହେଇଗଲା। ମାଛ ଖାଇଦେଲା ବେ ତମ ଇଏ ପଇସା, ମାଛ ଖାଇଦେଲା। ଗୋଟେ କାଟ ମାଛ ଏଇ ମିଳିଲା ଏଇ। ହଁ, ବଡ଼ ମାଛ ଖାଇଦେଲା। ଆଚ୍ଛା, ପାଟିରୁ କାଢି ଆଣିଲା ନା।
ଏଟା ଘିଟି ଦେଇଥିଲା।
ଅଭ୍ୟାସ।
ତମ ବାହାଘରକୁ ମାଛ ବିକ୍ରି ହେଇଥିଲା ନା? ମତେ କାଇଁ ଡାକିଲନି?
ମୁଁ ବା ଏଠି ମାଛ ବିକ୍ରି।
ବିକି ସାରୁ ଘର ଲୋକ।
ବିକ୍ରି ହୋଇସାରୁ।
200 ଟଙ୍କା ମିଳିଗଲା।
ମଙ୍ଗଳ ହରେ ତ ଦାମ୍ପତ୍ୟ ଜୀବନ।
ମାଛ ବାଲା ଦେଖନ୍ତୁ, ମାଛ ବାଲା ଖୁସି ହେଇଗଲେ। ମାଛ ବାଲା ଆମର ମାଛ ବାଲି। ହଁ, 200 ଟଙ୍କା ମିଳିଯାଇଛି। ବର ବୋହୂ ଦେଖନ୍ତୁ ରାତିର ଗାଁରେ ବୁଲିଲେଣି। ବର୍ତ୍ତମାନ ଦେଖନ୍ତୁ ପରିସ୍ଥିତି ବହୁତ ଖରାପ, ଘରେ ଖାଇବା ପାଇଁ ନାହିଁ। ହଁ, ବର୍ତ୍ତମାନ ଦେଖନ୍ତୁ ବର ବୋହୂ ରାତିରେ ବୁଲୁଛନ୍ତି, ମାଗୁଛନ୍ତି, ଘରେ ଖାଇବା ପାଇଁ ନାହିଁ ତାଙ୍କର। ଏପଟେ ବୋହୂ ଦେଖନ୍ତୁ ଖାଇ ଖାଇକା ତାଙ୍କ ଘର ସାରି ଦେଇଛନ୍ତି, ତେଣୁ ବର୍ତ୍ତମାନ ଅଭାବରେ ଅଛନ୍ତି। ଦେଖନ୍ତୁ ତାଙ୍କର।
ଇଏ ଆମର ନୂଆ ବୋହୂ, ଖାଇବା ପାଇଁ ତାଙ୍କ ଘରେ ନାହିଁ, ମାଗୁଛନ୍ତି। ହଁ, ମାଛ ଦେ ଜେଜେମାକୁ, ମାଛ ଦେ।
ବର କାଇଁ?
ବର ଯା, ଏଇ ବର ଦେଖନ୍ତୁ ବୁଲୁଛି ରାତିର ଖାଏ।
କରାଣ୍ଡି 16 କୋଟ ନବୁ।
ଏ ବୋହୂ ଦେଖନ୍ତୁ କେରଙ୍କ ଦଉଛି। ଇଏ ଆମର ନୂଆ ବୋହୂ, ନୂଆ ବୋହୂ ଦେଖନ୍ତୁ ଖାଇକି କେରଙ୍କ ହେଇଛନ୍ତି।
ତୁଆଡି ନା ଆଉ ଗୋଟେ ମାଛ ଦେ।
ସ୍ୱାସ୍ଥ୍ୟ କେମିତି ରହିଛି ଦେଖନ୍ତୁ ନୂଆ ବୋହୂର। ଏଇ ମାଛ ଦଉଛନ୍ତି ଜେଜେମାକୁ।
I love you.
ଏଇ ଦେଖନ୍ତୁ ନୂଆ ବୋହୂ, ଦେଖନ୍ତୁ ନୂଆ ବୋହୂ।
ପ୍ୟାର ସେ ଦେନି ଇଲିଶି ଦିଟା।
ହଁ।
ତ ମୁଣ୍ଡରେ ବସି।
ଠିଆ ହବ।
ପାଟି ତୁ ପାଟି। ଏତେ କଷ୍ଟ କରି ମାଛ କିଣିକି ଆଣି ସେ ପଇସା କିଏ ଦବ?
ଜେଜେମା ପାଖରୁ ଦେଖନ୍ତୁ, ଜେଜେମା ବର୍ତ୍ତମାନ
1400 ଟଙ୍କା କି କହିମି, 1400 ଟଙ୍କା। ଆଜିକାଲି ମୁଁ ଜାଲ ଲଗେଇ ଧରିକି ଆଣିଲି ଧରିକି ପୁରା ପିଓର ମାଛ ଇଲିଶି ଗୋଟେ 500, ତାହେଲେ କଣ କହିମି?
ଡଙ୍ଗା ଦାଣ୍ଡ ବୁଡ଼ିଗଲା।
2000।
ଡଙ୍ଗା ବୁଡ଼ିଗଲା।
ଦେଖନ୍ତୁ, ପୁରା ରଖିଥିଲେ।
ତ ବହୁତ ଦେଲେ।
ପର୍ସର କାଢୁଛନ୍ତି ପଇସା ଦେଖନ୍ତୁ, ମାଉସୀ ସଞ୍ଚିକି ରଖିଥିଲେ।
ନୂଆ ବୋହୂ ଗଳିକି ସବୁ ନେଇଗଲା।
ଦେଖନ୍ତୁ। ମାଉସୀ ରଖିଥିଲେ, ଦେଲେ, ଏଇ ମାଛ ବାଲିକି ଦେଲେ। ଏଇ ମାଛ ବାଲି ପାଇଗଲେ ବର୍ତ୍ତମାନ ତାଙ୍କ ପଇସା।
ଗୋଟେ ତ।
ଚାଲ, ଆଗକୁ ଚାଲ। ଏଠି ଦେଖନ୍ତୁ, ଟିକିଲି ଘରେ ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ।
ତାକୁ ଦବୁ, ଅଲଗା ଦବୁ।
ଟିକିଲି କି ମାଗୁଛନ୍ତି, ଟିକିଲି ମା ଏଇଠି ଶୋଇଛନ୍ତି।
ବୋହୂ ଟିକିଲି ଦେଇ ଆସେ।
ନନ୍ଦନ।
ଦେ, ମୋ ଭଉଣୀକୁ ଦେ। ଆଜି ମାଛ ଖାଇଛି, ଆଉ ଦିଟା ମାଛ ଖାଇଦବ।
ନେ, ନେ, ନେ।
ମାଛ ନେ, ହେଲା ମାଛ ହେଲା ମାନେ ପଇସା ଦେବା ପାଇଁ ପଡିବ ଜବରଦସ୍ତ। ବର କତୁରୁ ସବୁ ରଖିଛି, ଦେଖ ମା ଝିଅ କଣ କରୁଛନ୍ତି।
ଏଇ ଟିକିଲି ଦେଲେ।
ତୁ ରଖିନୁ ନା ସବୁ।
ଟିକିଲି ଦେଖନ୍ତୁ, ଖସରା ପାଟି ଅଛନ୍ତି। ଦେଖନ୍ତୁ।
ଏଇ ରକମ ତୁ କେତେ
ବାକି ରଖିଦେଲେ, 100 ଟଙ୍କାର ମାଲ ନେଇକି ବାକି ରଖିଦେଲେ, 80 ଟଙ୍କା ବାକି ରଖିଲେ। 80 ଟଙ୍କା ବାକି ରହିଲା।
ଯାଇ ଶୁଣ, ତୁ 80 ଟଙ୍କା ବାକି ରଖ।
80 ଟଙ୍କା ବାକି ରହିଲା, ଟିକିଲି ରଖିଦେଲେ ବାକି। କିଲୋ 100, କିଲେ 100।
ଦେଖ, ଏଇଠି ରଖିନି, ଏଇଠି ରଖିନି, ହେଲା।
ମଙ୍ଗଳ ହବ।
ହଁ, ଚାଲ, ବାକି ରହିଲା ଏଇ ଘରଟା ଜାଣିଥାଅ। ହଁ।
ଲାଲା ତ ବର, ସେଥିପାଇଁ ଅଧିକା ଦବା କଥା।
ଆଉ ଲାଲା ବର ହେଇଛି, ନୂଆ ବର।
ପଳେଇବନି, ରଖ। ଦେ, ତୁ ଜଲ୍ଦି ଖୋଲ।
ମାଉସୀ, ବୋଉଟାକୁ ସୁନ୍ଦରିଆ।
Thank you, thank you ବେଟା।
ପାଣି ଟିକେ ଦିଅ ତମେ, ମାଛ ବାବା ପଇସା ନ ଦିଅ ଶଶିଆ ଫୋନ।
ଠିକ ଅଛି ନା?
ଫ୍ରିଜ ନାହିଁ, ଆସ।
ଜଲ୍ଦି କମେଣ୍ଟ ଦେ ମୋ ଭାଇ ପାଖକୁ। ସଞ୍ଜୟ ଏଣ୍ଟରଟେନମେଣ୍ଟର ଇଏ ଜଣେ ଫ୍ୟାନ୍ କମେଣ୍ଟ ଦଉଛନ୍ତି ଏଇଠି। ଦୀପକ ଭାଇ ଆମର ଜଣେ ଭଲ ବ୍ୟାଟ୍ସମ୍ୟାନ୍। ମିଳିଗଲା, ମିଳିଗଲା। 10 90 ଟଙ୍କା ବାକି କହିଦିଅ। ଦିଅ ମାଛ, ମାଛ। ବର୍ତ୍ତମାନ ହିରୋଇନ କିଣିବେ ମାଛ, ତାଙ୍କୁ ବିକିବା ଆମେ ହିରୋଇନକୁ। ଦେଖିବା ହିରୋଇନ କେତେ ନେଉଛନ୍ତି ମାଛ, ଦେଖିବା। ଦିଅ, ଦିଅ, ପଇସା ଦିଅ, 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 ଦିଅ। ଦେଖିବା ପଇସା ଦଉଛନ୍ତି, ଦେଖିବା। ଏଇ ପଇସା ଏଟା ଆଗେ ମାଲଟା ଧର। ଏଇଟା ମାଛ ପା, ଏଇଟା ଫ୍ରେଶ ମାଛ।
କିଏ?
ଦେଲା ପା।
ତୋ 16 ଦିନ ତୁ ଏଇଟା ଦବୁ।
ହଁ, କହ। ବାକି ରହିଲା।
ଭାତ, ଡାଲି, ଘାଣ୍ଟ, ଖଟା।
ନା ପଇସା ମିଳିଯାଇଛି, ପଇସା ବର୍ତ୍ତମାନ। ହଁ, ହେଇ ହେଇ ହେଇ, ଜେଜେମା ଆସିଗଲେ, ଜେଜେମା ଆସିଗଲେ, ଏଇ ଜେଜେମା ଆସିଗଲେ। ହଁ।
ନା, ଆମେ ଛୋଟ ଗରିବ ଲୋକ। ବଡ ଭାଇ ଜଣା ପଡୁଛି। ମାଛ ଫାଛ ଧରିକି ଆଇଛେ, ଯାହା ଦୟା କରିକି ଟିକେ ନିଅ ଥିଲେ କି।
ଚାଲ, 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 ଚାଲ।
ମାଛ କାହିଁକି ଖାଇ ଦଉଛ?
ନା ନା, ଦେଇ ପୁଅ, ମୋ ଦେଇ ପୁଅ।
ରହିଯିବ।
ତୁଇ ପତୁଆ ଲଗଉଥିଲୁ ଆମେ।
ହଁ।
ପକ୍କା ଲଗଉଥିଲୁ।
କଣ ପାଇଁ?
ଆମେ କାଲି ପୂଜା।
କିଏ ପୂଜା?
କାଲି ଆମ ଚଣ୍ଡୀ।
ଚଣ୍ଡୀ କିଏ? ତମେ ନା କିଏ?
ମଙ୍ଗଳା ଠାକୁର ହଉଛି।
ତମେ ଚଣ୍ଡୀ କି? ଏଇ ବନ ଆସ, ଏଇ ବନ ଖେଳିଲା।
ବମ୍ ଦହି ବରା ଆଳୁଦମ, ପ୍ରେମ ଆମ ନୁହେଁ କମ, ଚାଲିବ ତ ଧମାଧମ।
ଏଇଟା ଦବୁନି ନା ଏଇଟା।
ଏଡେ
ସେ ବାଉଣ୍ଡ୍ରି ଦେଖି ଦେଖି।
ମାଗ, ମାଗ, ଡାକ।
ଆଏ।
ଚାବି ପଡୁଛି କି?
ଏ ମାଛ ନବ ମାଛ।
ଦେଖନ୍ତୁ, ଏଠି ନାହାନ୍ତି, ଯୋଉଠି ନାହାନ୍ତି ସେଠି ମାଛ ରଖା ହଉଛି ଘର ଆଗର।
ମାଛ ରଖା ହେଇଗଲା।
ଇଲିଶ ଅଛି, କରାଣ୍ଡି ଅଛି, ପୁରା ଖାଇଦବୁ ଚାଲ।
ମାଛ ଦେଖନ୍ତୁ, ରଖା ହେଇଗଲା ଏଇଠି। ସେ ସକାଳେ ଉଠିଲେ ଖାଇବେ। ଗାଁ ଗାଁ ବୁଲିକି ମାଛ ବିକ୍ରି ଚାଲିଛି ଏଠି।
ଆଣ୍ଟି, ମାଲ କଣ?
ମାଛ ଦଉନ।
ମାଛ ଆଗେ ଦେ, ତାପରେ କଥା।
ଯିଏ ଆସି
ଆଇକି ଦେଲା ମାଛ ବର୍ତ୍ତମାନ ଦେଖନ୍ତୁ। ଆରେ, କି ମାଛ ଦେଲ? ପହଣା ନା ଶେଉଳ?
ଏଇଟା ହେଲା ଆମର କରାଣ୍ଡି ଅଛି ଆଉ ଫିରିକା ଅଛି। ହଁ।
ଏଇଠୁ ଗାଁରୁ ଫେରିକି ଆସ।
ହଉ।
ସେ ରଖିଲେ। ବାସ୍ ବାସ୍ ବାସ୍, ଜେଜେମା କହିଲେ ଦେବେ, ଗାଁରୁ ଫେରିଲେ ଆସିଲେ ଦେବେ। ଚାଲ।
ସେ ପାଣି ଦିଅନି।
ଜାଗର କାକି ପୁରା ପିଓର। ନା ନା, ଆଜି ଗୋଟେ ଚେଞ୍ଜ ହବ। ଭାଉଜ, ଆଜି ପୁରା ପିଓର କାଟିବ, କାଟିକି ପୁରା
ମାଛ ଦେଇ ଦେଇଛି ଏଇଠି।
ର ର।
ମାଛ ପୁରା ବେସନର ପୁରା ଛାଣିବ, ଛାଣିକି ସମସ୍ତଙ୍କୁ ଗୋଟା ଗୋଟା ଦବ। ଆଉ ଯୋଉ ଯିଏ ବାଇରେ ଥିବେ ଭାଇ ହେରିକା, ତାଙ୍କୁ କହିବେ।
50 ଟଙ୍କା, ଆଉ 50 ଟଙ୍କା ବାକି ରହିଲା। ହଉ, 50 ଟଙ୍କା ତାହେଲେ ଅଧିକ ହେଲେ ନେଲେ। ଆଚ୍ଛା।
ତାପରେ ମସଲା ଟସଲା କିଣିକି ଆଚାର କରିବ, ମାଛ ରାନ୍ଧିବ।
ଆଚ୍ଛା।
ଏବେ ପଇସା ପକେଇ ଭାରି କଥା।
ଦେ ଦେ ଦେ।
ଯା ଦେ, ଫେରେ ଫେରେ ଦିଆ। ଆସ, ପ୍ରଜ୍ଞାକୁ ଦଉନ।
ଘର ନୁହେଁ ଏଇଟା।
ଆଉ ଏଇଟା କାହା ଘର? ଆସ ଆସ, ମାଛ ଦିଆଯିବ। ଆସ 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 ଆସ।
ମୋର ନାଇଁ, ବହୁତ ହେଟି ଅଛି।
ମାଛ କିଲୋ 200 ଟଙ୍କା।
ଚାଲ ଚାଲ, ଆସ ପ୍ରଜ୍ଞା।
ରାଣୀ ଲୋ ରାଣୀ।
ମାଛ ବିକିବା ପାଇଁ ଦେଖ ଆସିଛନ୍ତି।
ଇଏ ହେଲା ନାତି, ପିନ୍ଧ।
ବର ପୁରା ଏ କ୍ଲାସ ମୁଁ କୁଇଲିଅର।
କାଇଁ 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 କାଇଁ?
ଏଇ ପା ଅନୁ ଚୌଧୁରୀ, ଏଇ ଅନୁ ଚୌଧୁରୀ ଦିଅ ଅନୁ।
ଏ ଭାଇ ଅଛନ୍ତି।
ମାଛ ନିଅ, ଏ କ୍ଲାସ।
ଇଲିଶି କିଲୋ 50।
A1 ମାଛ ପ୍ରୁଫ ଦେଖିବ ନା? ଏଇ ଦେଖ, ଏ କ୍ଲାସ ଦେଖ।
ଲୋ, ଖାଇଦେ ମାଛ, ହଜମ ହେଇଯିବ ତୋର।
ଦେଇ ସାରିଛି।
ଇଏ ପୁରା ପାଣିଆ କପ୍ତା।
ଆଉ ଦେନି।
ଏ ଫିରିକା ଫିରିକା, ଥରେ ଖାଇଲେ 50 ଟଙ୍କା।
ସେ ପଠେଇଲା ପାର୍ସଲ।
ଏଟା ହେଲା ବାଳିଆ।
ସିଙ୍ଗି ସିଙ୍ଗି ଦେଖନି, ଧରିକି ଆସେ, ହାତ ଫୁଡୁ ଫୁଡୁ ଫୁଟେଇଛେ।
ଦେ ଦେ।
ଇଏ ପିଓର ଇଲିଶି।
ଫୁଡୁ ଫୁଡୁ ଫଟେଇଛି।
ଦେ ବାପୁଲୁ।
ଏଇ ବା, ଏଇ ଖଣି ଏଇ।
ଦେ।
ହେଲା, ସଇଲା ସଇଲା।
ଏଟା ମୁଁ ରଖି ମାଛ ବାକି ପଇସା ରଖେ ସେଉ ନାରୀ ପରଜନେ କୁକୁର ହୁଏ।
ଯେଉଁ ନାରୀ ମାଛ ପଇସା ବାକି ରଖି ଗଲା, ସେଇ ନାରୀ ପର ତାକୁ ଲକ୍ଷ୍ମୀ ଛାଡି ଗଲା। ଆର ଜଙ୍ଗଲରେ ମାଙ୍କଡ ହୁଇଲା, ଖେଦାଡ଼ି ଦେଇ ପୁରା କାମୁଡି ପକେଇଲା। ଆଉ
ଟର୍ଚଟା ବନ୍ଦ କର ବାବୁ, ଟର୍ଚଟା ବନ୍ଦ କର, ଏଠି ଶୋଇଯା।
ଏ ବାପା କଣ ଗୋଟେ ଆମ୍ବୁଲେଟର ଟିକେ ବତା।
ଏ ମହାଲ ମାଣ୍ଡା ବାବା। ଏ ଓଏ ଗୋ ମାଉସୀ, ଦିଅ ତ ପଇସା।
ଆମ ବର ବୋଉ।
ମା ମାଉସୀ ଏକ ହୁଅ, ମାଛ ପଇସାକୁ ଜୁଟେଇ ଦିଅ। ମା ବାବା, ମା ମାଉସୀ ଏକ ହୁଅ, ମାଛ ପଇସାକୁ ଜୁଟେଇ ଦିଅ।
ମୁଁ ଏଇ ସୁନ୍ଦରିଆ ବୋଉଟାକୁ ଭଲରେ ପାଇକି ଆଣିଛି। ଇଏ ମୋ ବର ମାନେ ମୋ ଜ୍ୱାଇଁ ପୁଅ ନୁହେଁ, ମୋ ପୁଅ।
ଜ୍ୱାଇଁ ପୁଅ।
ତମେ ତାକୁ ଦିଅ ଟିକେ।
କଣ ଦବେ?
ପଇସା 500 ଟଙ୍କା। ଇଲିଶି କିଲୋ 500 ହେଲାଣି ଆହୁରି।
ବାପୁ, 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 ମା
1000 ହେଇଛି, ମୁଁ 500 ଦେଇକି ଦଉଛି।
ମା ମାଉସୀ ଏକ ହୁଅ, ବର କନ୍ୟାକୁ ଜୁଟେଇ ଦିଅ ପଇସା।
ହଁ।
ବହୁତ କଷ୍ଟ ଗୁଡେଇ ଦେଇଛି।
କଣ ହେଇଛି?
ଗୁଡେଇଛି ବହୁତ କଷ୍ଟର।
କାହିଁକି?
ଭାରି ହଉଛି ବା।
ହଁ, ଝାଳ ବାହାରୁଛି ଦେଖନ୍ତୁ। ଆମର ନୂଆ ବୋଉଙ୍କର ଝାଳ ବାହାରୁଛି, ପ୍ରବଳ ଗରମ, ସେ କଷ୍ଟ ପାଉଛନ୍ତି। କେତେ କଷ୍ଟ ହଉଛି?
ଏତେ କଷ୍ଟ ହଉଛି।
ଆଉ ଆସ, ପଇସା ମିଳୁଛି ଯେ ତମକୁ?
ପଇସା ମତେ କେତେ ମିଳୁଛି?
ବୋଉଟା ଏତେ ବୁଲୁଛି, ବର ବୋଉ ଦି ଜଣ।
ଗରମର ଦେଖନ୍ତୁ, ବୋହୁ ବୁଲି ବୁଲି ପଇସା ମାଗୁଛି। ଦେଖିବା କେତେ ପଇସା ଆଜି କଲେକ୍ସନ କରୁଛନ୍ତି ନୂଆ ବୋହୂ ଆମର। ଖାଇ ଖାଇକା ତାଙ୍କର ଆଜି ପେଟ ଭର୍ତ୍ତି ହେଇଗଲାଣି।
ଦେ, ତୁ ନେଇକି ଯାଏ।
ଉଠୁ, ଦେ ମାଛ।
ଆସ, ମାଛ ନବ।
ମାଛ ନବୁ ନା?
ଆସ।
ନେ, ନେ।
ଆସ, ଟିକେ ମାଛ ନିଅ।
ରୁଟି କଥା, ମାଛ ଦିଟା ଆଳୁ ପକେଇ କଷା କରିଦେଇ ଖାଇଦବୁ।
ପଇସା ନଦେଲା।
ତରକାରୀ।
ମାଛ ଦେଇଛନ୍ତି ଦେଖନ୍ତୁ।
ହଁ,
ମିଳିଯାଇଛି ମାଛ ପଇସା। ଦେଖନ୍ତୁ, ବର୍ତ୍ତମାନ ଭାଉଜ ଆଣି ଦେଇଛନ୍ତି ପଇସା, ମାଛ ପଇସା। କିସ ହେଲା?
10 ଟଙ୍କା 20 ଟଙ୍କା ଦେଇଛି ତ, ସେଥିପାଇଁ ତାର ଟିକେ ଭାଉ ବଢିଯାଇଛି ଆଉ। ଏଇଟା 20 ଟଙ୍କା କିଏ କହି ଆସନ୍ତି ଦେଖ।
ହଁ, ଦେଖା।
ରୁହ, ମୁଁ ପଇସା
ଦେଖ।
ରୁହ। ଏଇଟା 20 ଟଙ୍କା ନା?
10।
10 ଟଙ୍କା ନା?
ଆଉ?
କିଏ ସତ କହୁଛି? ଏଇଟା 10 ଟଙ୍କା ନା 20 ଟଙ୍କା? ଏଇଟା 10 ଟଙ୍କା ନା 20 ଟଙ୍କା? ତୁ ଚେଞ୍ଜ କର। ଚେଞ୍ଜ। ମୁଁ କିଏ ମିଛ କହୁଛି?
ଏଇଠି ଦେଖନ୍ତୁ, ଖୁଡ଼ି ପାଖରୁ ପଇସା ମାଗୁଛନ୍ତି।
ହଉ, ଚલો।
ଏଇ ନିଅ।
ମିଳିଗଲା।
ଟିକା ଦେଇ, ଟିକା ଦେଇ। 30 ଟଙ୍କା ଦେନି, ଏ 20 ଟଙ୍କା ଦେନି।
ଆଉ ଖୁଚୁରା ରଖୁନାଲ। ଓ ବାବା, ବଗ ଭାରି ସଞ୍ଚୁଛ। କେତେ ଟଙ୍କା ଦେବି? 20 ଟଙ୍କା।
ଟିଲି ଲିଲି ଟିଲି ଲିଲି।
ବଗା କମ୍ପ୍ଲେନ ହବ, କହେ କଣ ହଉଛି, ଭାଉଜ ଦଉନାହାନ୍ତି। ଆଜି ତାହେଲେ ଥାନାକୁ ନିଆହବ।
କଣ ଭାଉଜ କଣ ଇନକମ କରୁଛନ୍ତି?
ଚାଲ ଚାଲ ଚାଲ।